ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟପଡ଼ା ଥାନା ଅଞ୍ଚଳରେ ଜଣେ 17 ବର୍ଷୀୟା ନାବାଳିକାକୁ ଅଶାଳୀନ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଗ୍ରାମର କିଛି ଯୁବକଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଯୁକ୍ତ 2 ଶ୍ରେଣୀରେ ଅଧ୍ୟୟନ କରୁଥିବା ନାବାଳିକା ଜଣକ ବୁଧବାର ରାତିରେ ଘରେ ଶୋଇଥିଲେ। ସେହି ସମୟରେ କେହି ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିଥିବା ଅନୁଭବ କରିଥିଲେ। ନିଦରୁ ଉଠି ଗ୍ରାମର ଅଶୋକଦୀପ ନାମକ ଜଣେ ଯୁବକ ଏଭଳି କାଣ୍ଡ କରୁଥିବା ଦେଖିଥିଲେ। ଫଳରେ ସେ ପାଟି କରିବାକୁ ଯାଉଥିବା ବେଳେ ଆଉ ଦୁଇ ଜଣ ଯୁବକ ଦେବେନ୍ଦ୍ର ଦୀପ ଓ ଯଶବନ୍ତ ଦୀପ ଘର ଭିତରେ ପଶି ଯୁବତୀଙ୍କ ପାଟିରେ ହାତ ଦେଇ ଗୋଡ଼କୁ ଭିଡ଼ି ଧରିଥିଲେ। ପରେ ତାଙ୍କୁ ଉଠାଇ ନେଉଥିବା ସମୟରେ ଝିଅର ବାପା ଓ ମା ବିରୋଧ କରିଥିଲେ। ହେଲେ ଅସାମାଜିକ ଯୁବକମାନେ ବାପାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଯୁବତୀଙ୍କ ମାଙ୍କ ପୋଷାକ ମଧ୍ୟ ଚିରିଦେଇ ଆକ୍ରମଣ କରିଥିଲେ। ଏହା ସହ ଏକଥା ବାହାରେ ପ୍ରଘଟ କଲେ ଝିଅକୁ ବଳାତ୍କାର କରିବା ସହ ହତ୍ୟା ଧମକ ଦେଇ ଘଟଣାସ୍ଥଳରୁ ପଳାଇଥିଲେ। ଏନେଇ ଗୁରୁବାର ପୀଡ଼ିତା ନିଜେ ଥାନାରେ ଅଭିଯୋଗ କରିଥିଲେ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଘଟଣା ନେଇ ଆମ ପ୍ରତିନିଧି ଘଣ୍ଟପଡ଼ା ଥାନା ଅଧିକାରୀ ଗଣନାଥ ଥନାପତିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କିଛି ଜାଣିନଥିବା କହିଥିଲେ। ଫଳରେ ଆମ ପ୍ରତିନିଧି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ସହ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ଏସ୍ପି ତ୍ୱରିତ ପଦକ୍ଷେପ ନେଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।